ପ୍ରଧାନ ଶିକ୍ଷକ ଓ ସିଆର୍ସିସିଙ୍କୁ ଶ୍ରେଣୀଗୃହରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ପୂରଣ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗତକାଲି ସ୍କୁଲ ପୋଷାକ ଫେରାଇବା ସହ ଖାଇନଥିଲେ ମଧ୍ୟାହ୍ନ ଭୋଜନ। କାନ୍ଦି କାନ୍ଦି ଗୁହାରି କଲେ କର୍ମଚାରୀ। 18 ମାସ ହେବ ମିଳୁନି ଦରମା, ଦୁଃଖ କଷ୍ଟରେ ଚଳୁଛି ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ରାତ୍ର ଜଗୁଆଳି ଓ ସଫେଇ କର୍ମଚାରୀଙ୍କ ଧାରଣା। 7 ଦିନରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଇଓ, ଏଯାଏଁ ହେଲାନି ସମାଧାନ। ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ଲୁଟ୍ ଘଟଣା, ଧରାପଡ଼ିଲା ଲୁଟେରା। ଅଭିଯୁକ୍ତ ନୟାପଲ୍ଲୀ ବେହେରାସାହି ଅଞ୍ଚଳର। ସୁନା କାନଫୁଲ ସହ ଗାଡ଼ି ଓ ଖେଳନା ବନ୍ଧୁକ ଜବତ। ନୟାପଲ୍ଲୀ ଗଡ଼ସାହିରେ ଭୋର ସମୟରେ ହୋଇଥିଲା ଲୁଟ୍। ଆସିବ ନୂଆ ଜମିପଟ୍ଟା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ସ୍କାନ୍ କଲେ ମିଳିବ ତଥ୍ୟ। ଲୋକଙ୍କୁ ଭୂତାଇ ହୋଇପାରିବନି ଜମି କିଣାବିକା। ଠକାମି ଉପାୟରେ ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି ପୀତବାସ ବ୍ଲାକମେଲ କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ। ପ୍ରଶ୍ନ ଉଠାଇଲେ ବିକ୍ରମଙ୍କ ଓକିଲ, କହିଲେ ଆପତ୍ତିଜନକ ଫଟୋ ଜବତ ହୋଇଥିଲେ କାହିଁକି ଦିଆଯାଇନି କପି। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର ଘଟଣା। ଉତ୍ତରା ଛକରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୁଲିସ ଗୁଳିରେ ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଏସ୍ସିବିରେ ଚାଲିଛି କ୍ରିଷ୍ଣାଙ୍କ ଚିକିତ୍ସା। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ। ରେଳ ରୋକ ବେଳେ ବାଲେଶ୍ୱରରେ ଫାଟିଲା ବୃଦ୍ଧଙ୍କ ମୁଣ୍ଡ। ରାଜଧାନୀରେ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ସେପଟେ ବାହା ହେବାକୁ ଆସି ବନ୍ଦରେ ଫସିଗଲେ ବର। ବ୍ରେକ୍ ଫେଲ୍ ହେଲା ପୁଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ। ପୋଲିସ ଓ ସାମ୍ବାଦିକ। ରାୟଗଡ଼ା ସିରିଗୁଡ଼ା ଛକରେ ଆନ୍ଦୋଳନ ବେଳେ ଅଘଟଣ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। 4 ମୁଖାପିନ୍ଧା ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖି 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟିନେଲେ। ପୁଲିସ ତଦନ୍ତ ଜାରି। ଲଗାତାର ଦ୍ୱିତୀୟ ଦିନରେ ଡକାୟତି। ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସାଙ୍ଗ ବାହାଘର ବରଯାତ୍ରୀରେ ଯାଉଥିବା କହି ଘରୁ ବାହାରିଥିଲେ, ହେଲେ ରେଳ ଧାରଣାରୁ ମିଳିଲା ମୃତଦେହ। ମୁଣ୍ଡରେ ଗଭୀର ଆଘାତ ଦେଖି ହତ୍ୟା ଅଭିଯୋଗ ଆଣିଲେ ପରିବାର।